ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଜୀବନରେ ଭଗବାନ ରାମଙ୍କ ନାମ ବା ରାମଙ୍କ ରୂପ ଯଦି ଆମ ମନରେ, ଆମ ଆତ୍ମାରେ ବସିଯାଏ, ପର ସ୍ତ୍ରୀ ମା ଭଳି ଦେଖାପଡ଼ନ୍ତି ଆଜ୍ଞା। କିନ୍ତୁ ସେଇ ମନ ଭିତରେ ଯଦି ରାବଣ ରାକ୍ଷସର ଛାୟା ଯଦି ପଡ଼ିଯାଏ, ତାହେଲେ ସେ ପରସ୍ତ୍ରୀ ହରଣ କରିବାକୁ ଚେଷ୍ଟା କରେ। କିନ୍ତୁ ରାମ ରୂପ ଯଦି ବସିଯାଏ ସେଇ ଆତ୍ମାରେ, ତାହେଲେ ପରସ୍ତ୍ରୀ ମା ଭଳିଆ ଦେଖାପଡ଼େ। ଆମେ ଏଥିରୁ ଗୋଟିଏ କଥା ମାତ୍ର ଶିଖିଲେ, ରାବଣ ଆମ ଭିତରେ ଅଛି, ରାମଙ୍କ ତତ୍ତ୍ୱ ମଧ୍ୟ ଆମ ଭିତରେ ଅଛି। ଆମ ଭିତରେ ରାବଣର ତତ୍ତ୍ୱ ଅଛି, ରାମ ତତ୍ତ୍ୱ ବି ଅଛି। ଯେତେବେଳେ ଆମେ ଅଧିକ କ୍ରୋଧିତ ହେଇଯାଆନ୍ତି, ପରସ୍ତ୍ରୀ ପ୍ରତି ଲୋଲୁପ ଦୃଷ୍ଟି ପକାନ୍ତି, ସେତେବେଳେ ରାବଣର ରୂପ ଆମ ଆତ୍ମା ଉପରେ ଛାୟା ପକାଏ। ଆଉ ଯେତେବେଳେ ରାମ ରୂପ ଆସିଯାଏ, ଆମେ ସେତେବେଳେ ଭଗବାନଙ୍କୁ ଭଜନ କରନ୍ତି। ଅନ୍ୟ ସ୍ତ୍ରୀ ଦେଖିଲେ ମା ପ୍ରଣାମ ମା, ଏ ବାପା ମା। ଛୋଟିଆ କଥାଟିଏ, ରାବଣ ରୂପ ଆମ ଆତ୍ମା ଭିତରେ କେବେ ନ ପଶୁ। ଆମ ମନରେ, ଆମ ଆତ୍ମାରେ ସବୁବେଳେ ରାମଙ୍କ ରୂପ ଯଦି ଛାଇ ହେଇକି ରହିବ, ରାମଙ୍କ ନାମ ଯଦି ରହିଗଲା, ଆମେ କେବେ ଅନ୍ୟାୟ କରିବାନି, ପର ସ୍ତ୍ରୀଙ୍କୁ ମା ଭଳି ଜ୍ଞାନ କରିବା। ଏତିକି ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଶିଖିବା କଥା। ଏବେ ଆଜିର କଥାମୃତ।